ଜ୍ୱରରେ ପୀଡ଼ିତ ଶ୍ରୀବିଗ୍ରହଙ୍କର ଉପଚାର ବୈଦ୍ୟଙ୍କ ମାର୍ଗଦର୍ଶନରେ ଚାଲିଛି। ଶ୍ରୀମନ୍ଦିର ବୈଦ୍ୟଙ୍କର ପରାମର୍ଶ ଅନୁସାରେ ଫୁଲୁରି ତେଲ ଦ୍ୱାରା ମହାପ୍ରଭୁଙ୍କର ଜ୍ୱରଜନିତ ଶରୀର ପୀଡ଼ା ଉପଶମ ହେବାର ବିଶ୍ୱାସ ରହିଛି। ଏ ଅନୁସାରେ କାଲି ରାତିରେ ଶ୍ରୀଜୀଉଙ୍କୁ ଔଷଧୀୟ ଜଡ଼ିବୁଟି ମିଶ୍ରଣର ସୁଗନ୍ଧଯୁକ୍ତ ଫୁଲୁରି ତେଲ ମାଲିସ କରାଯାଇଛି। ପୁରୀର ଓଡ଼ିଆ ମଠରେ ଏ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ। ଏ ତେଲରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ, ଚେରମୂଳି ଆଉ ଆୟୁର୍ବେଦୀୟ ଜଡ଼ିବୁଟି ମିଶାଯାଇଥାଏ। ଆଜିଠାରୁ ଠାକୁରଙ୍କ ଓଷ ଲାଗି କରାଯିବ। ଏହାପରେ ଠାକୁର ଧୀରେ ଧୀରେ ଜ୍ୱରରୁ ସୁସ୍ଥ ହେବେ। ଏବେ ଆସନ୍ତୁ ଦେଖିବା ଅଣସର ଘରେ କ'ଣ କ'ଣ କରାଯାଏ। ସ୍ନାନ ନୀତି ପରେ ରତ୍ନବେଦୀ ସମ୍ମୁଖରେ ବାଉଁଶ ତାଟିରେ ଅସ୍ଥାୟୀ ଗୃହ କରାଯାଇଥାଏ। ଏଠାରେ ଚାରୁଦିଅଙ୍କ ଗୁପ୍ତ ସେବା କରାଯାଏ ଦାରୁଦିଅଙ୍କର। ଆଉ ଏ ଗୃହକୁ ଅଣସର ଗୃହ କୁହାଯାଏ ବା ଅଣସର ପିଣ୍ଡି କୁହାଯାଏ। ଏହା ଚାରିପଟେ ଯେଉଁ ତାଟି ଥାଏ, ତାକୁ ଅଣସର ତାଟି ବୋଲି କୁହାଯାଏ। ଅଣସରରେ ରନ୍ଧା ଭୋଗ ଠାକୁରଙ୍କ ପାଖରେ ଲାଗି ହୁଏ ନାହିଁ। କେବଳ ଧଳା ଫୁଲ ଆଉ ରାଶି ତେଲ ବ୍ୟବହାର କରାଯାଏ। ଅଣସର ପିଣ୍ଡିକୁ ଧଳା ଫୁଲ ଛଡ଼ା ଅନ୍ୟ ରଙ୍ଗର ଫୁଲ ନିଆଯାଏ ନାହିଁ। ରାଶି ଦୀପ ତେଲ ଛଡ଼ା ଅନ୍ୟ କୌଣସି ଆଲୋକ ମଧ୍ୟ ବ୍ୟବହାର ହୁଏ ନାହିଁ। ଅଣସର ସମୟରେ ବ୍ୟବହାର ହେଉଥିବା ଫଳ ଚୋପା ଆଉ ବ୍ୟବହୃତ ସାମଗ୍ରୀ ପଦାକୁ ଅଣାଯାଏ ନାହିଁ। ଫଳ ଚୋପା, ବ୍ୟବହୃତ ପାତ୍ର ଆଉ ଫୁଲକୁ ଏକ କୋଣରେ ରଖାଯାଇଥାଏ। ଅଣସର ପିଣ୍ଡିରେ ଘଣ୍ଟି, ଘଣ୍ଟ, ବାଦ୍ୟ ଏସବୁ କିଛି ବି ବଜାଯାଏ ନାହିଁ। ଦଶମୀ ପର୍ଯ୍ୟନ୍ତ କୌଣସି ଶବ୍ଦ ବି କରାଯାଏ ନାହିଁ। କେବଳ ଦଇତା ଆଉ ପତି ମହାପାତ୍ର ସେବକ ଅଣସର ଘରେ ପ୍ରବେଶ କରିପାରିବେ। ସେବା ସମୟରେ ପରସ୍ପର ଭିତରେ କେହି କଥାବାର୍ତ୍ତା ମଧ୍ୟ କରିନଥାନ୍ତି। ଆଉ ଏ ସମୟରେ ଶ୍ରୀମନ୍ଦିର ଭିତରେ ନିର୍ମାଣ କାମ କି ଶବ୍ଦ ବି କରାଯାଏ ନାହିଁ। ଦଇତାପତିମାନେ ସମ୍ପୂର୍ଣ୍ଣ ଭାବରେ ନୀତି ନିୟମରେ ରହିଥାନ୍ତି। ସେମାନେ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭୋଗ ଗ୍ରହଣ କରନ୍ତି। ଅଣସର ସମୟରେ ପଣା ଆଉ ଚକଡ଼ା ଭୋଗ ମଧ୍ୟ ଲାଗି କରାଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀକ୍ଷେତ୍ରରୁ ଆମ ସହିତ ଚୁନରା ସେବାୟତ, ଚୁନରା ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁପ୍ତ ସେବା କୁହାଯାଏ ଅଣସର ପିଣ୍ଡିରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶ୍ରୀଜୀଉ ଅଣସର ଘରେ ଅଛନ୍ତି, ଦେହ ଖରାପ ହେଇଛି, ସେତେବେଳେ ଯେଉଁ ଉପଚାର କରାଯାଏ ଠାକୁରଙ୍କୁ ସୁସ୍ଥ କରିବା ପାଇଁ, କେମିତି ରହିଥାଏ ଏ ଉପଚାର ଗୁଡ଼ିକ, ଯେତିକି କହିବା କଥା, କାରଣ ଗୁପ୍ତ ସେବା ସବୁ ସର୍ବସମ୍ମୁଖକୁ ଅଣାଯାଇପାରିବ ନାହିଁ, ଯେତିକି କହିବା କଥା ଆପଣ କହିବେ କି ଯେ କେମିତି ହେଇଥାଏ ଠାକୁରଙ୍କର ଏ ସେବା?
ଦେଖନ୍ତୁ, ନୀଳାମୟ ଠାକୁର ଯେମିତି ମାନବମାନେ ଲୀଳା କରୁଛନ୍ତି, ଦାରବୀ ତନୁ ଧାରଣ କରି ମହାପ୍ରଭୁ ମଧ୍ୟ ଯଥା ଦେହେ ତଥା ଦେବେ ନ୍ୟାୟରେ ଶ୍ରୀମନ୍ଦିରରେ ସମସ୍ତ ପ୍ରକାର ଲୀଳା ତାଙ୍କର ଘଟିଥାଏ ବା ସେ ବି ଲୀଳା କରିଥାନ୍ତି। ଓଢ଼ଣ ଷଷ୍ଠୀରେ ଯେମିତି ଶୀତର ଆଗମନରେ ଉଷ୍ମ ପୋଷାକ ପରିଧାନ କରିଥାନ୍ତି ବା ଘୋଡ଼ ଲାଗି ହେଇଥାଏ, ନିଦାଘ ସମୟରେ ମଧ୍ୟ ଜଳକ୍ରୀଡ଼ା କରିଥାନ୍ତି, ନାବରେ ମଧ୍ୟ ଜଳଯାତ୍ରା କରିଥାନ୍ତି, ନରେନ୍ଦ୍ର ପୁଷ୍କରିଣୀରେ ବା ଚନ୍ଦନ ସରୋବରରେ ନୌକା ବିହାର କରିଥାନ୍ତି ଏବଂ ଜଳକ୍ରୀଡ଼ା କରିଥାନ୍ତି। ଖାଲି ସେତିକି ନୁହଁ, ସର୍ବାଙ୍ଗ ଶରୀରରେ ଚନ୍ଦନ ଲେପ ଇତ୍ୟାଦି 42 ଦିନ ଧରି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏବଂ ଗୋଟେ କୂପ ଯେଉଁଟାକି ବର୍ଷ ସାରା କେବେ ହେଲେ ବ୍ୟବହାର ହୁଏନି, ସୁବର୍ଣ୍ଣ କୂପ ବୋଲି ଯାହାକୁ କୁହାଯାଏ, ସୁନା କୂପ, ସେ କୂପର ଜଳ ଯେତେବେଳେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିଥାନ୍ତି, ସେ ସ୍ନାନ କରିବା ଦ୍ୱାରା ମହାପ୍ରଭୁଙ୍କୁ କମ୍ପଜାତ ହୋଇଥାଏ ଶ୍ରୀଅଙ୍ଗରେ ଏବଂ ଜ୍ୱର ଆସିଥାଏ। ଇଏ ଗୋଟେ ଦିନର କଥା ନୁହଁ, 42 ଦିନ ଧରି ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି, ବିଭିନ୍ନ ଉପଚାର, ଶୀତଳ ଉପଚାର ଇତ୍ୟାଦି ଚାଲିଛି। ତା ସହିତ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ସ୍ନାନାଦି କାର୍ଯ୍ୟ ହେଇଛି ତାଙ୍କର ଶରୀରରେ, ସବୁବେଳେ ବିମ୍ବ ସ୍ନାନ ମହାପ୍ରଭୁଙ୍କର ହେଇଥାଏ, କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଯେତେବେଳେ ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି, ଯେଉଁ କୂପର ଜଳ କି କେବେ ହେଲେ ବ୍ୟବହାର ହୋଇନଥାଏ ଏବଂ ଏକ ବର୍ଷ ପର୍ଯ୍ୟନ୍ତ ବନ୍ଦ ହେଇକରି ଢାଙ୍କୁଣୀ ଆଚ୍ଛାଦିତ ହେଇକରି ରହିଥାଏ, ସୁନା ଗୋସେଇଁ ସେ କୂପରୁ ଜଳକୁ ବାହାର କରିଥାନ୍ତି, ସୁନା କୂପର ଜଳ, ଏବଂ ସେଇ କୂପର ଜଳକୁ ସ୍ୱତନ୍ତ୍ର ଭାବରେ ଅଧିବାସିତ କରିକିରି ତାକୁ କୁମ୍ଭମାନଙ୍କରେ 108 ଗଡ଼ୁ କୁମ୍ଭକୁ ଅଧିବାସିତ କରି ସଂସ୍କାରିତ କରିକିରି ମହାପ୍ରଭୁଙ୍କ ସ୍ୱତନ୍ତ୍ର ଉପଚାର ମାଧ୍ୟମରେ ତାକୁ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ସ୍ନାନ କରାଯାଏ। ତେଣୁ ଏଇ ସ୍ନାନ କରିବା ଦ୍ୱାରା ମହାପ୍ରଭୁଙ୍କର ଯେମିତି ଶରୀରରେ ଆମର ଯେମିତି ଲୀଳା ହେଉଛି, ବିଭିନ୍ନ ଭାବରେ ଆମେ ଯେମିତି ବିଳାସ ବ୍ୟସନ କରୁଛୁ, ଆମକୁ ମଧ୍ୟ ଜ୍ୱର ଆକ୍ରାନ୍ତ କରୁଛି। ତେଣୁ ମହାପ୍ରଭୁ ଯେହେତୁ ନୀଳାମୟ ଠାକୁର ଏବଂ ଜୀବନ୍ତ ଠାକୁର, ସେଥିପାଇଁ ତାଙ୍କୁ ମଧ୍ୟ ଜ୍ୱରାକ୍ରାନ୍ତ ସିଏ ହେଉଛନ୍ତି ଏବଂ ଯେତେବେଳେ ଜ୍ୱରାକ୍ରାନ୍ତ ହେଉଛନ୍ତି ତାଙ୍କର ସିଂହାସନ ପର୍ଯ୍ୟନ୍ତ ସିଏ ଆଉ ଫେରି ପାରୁନାହାନ୍ତି।
ସେ ବାଟରେ ଯେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, ସେ ଗୃହର ନାମ ହେଲା ଅନବସର ଗୃହ। ନ ଅବସର ଇତି ଅନବସର। ସେ ଅନବସରରୁ କାଳକ୍ରମେ ସେ ଆକ୍ଷରିକ ଶବ୍ଦ ଅଣସରର ଉତ୍ପତ୍ତି ଏବଂ ଅଣସର ଗୃହ ଭିତରେ ମହାପ୍ରଭୁ ଅବସ୍ଥାନ କରିଥାନ୍ତି, ଯେଉଁ ଗୃହ କି କୋଠ ସୁଆଁସିଆମାନଙ୍କ ଦ୍ୱାରା ଗୋଟେ ସ୍ୱତନ୍ତ୍ର ଭାବରେ ଅସ୍ଥାୟୀ କନକ ମୁଣ୍ଡି ସ୍ଥାପନ କରାଯାଏ, କାଠରେ ଗୋଟେ ନିର୍ମାଣ କରାଯାଇଥାଏ ଏବଂ ମହାପ୍ରଭୁ ସେଇ ଗୋପନ ଗୃହ ଭିତରେ ବାଉଁଶ ତାଟିରେ ତାଙ୍କୁ ଆଚ୍ଛାଦିତ କରିକିରି ଚାରିପଟୁ ଆବୃତ କରାଯାଏ ଏବଂ ସେ ଗୃହ ଭିତରେ ସିଏ ସ୍ୱତନ୍ତ୍ର ଗୁପ୍ତ ଭାବରେ ପୂଜା ପାଇଥାନ୍ତି। ଯେଉଁ ଗୁପ୍ତ ପୂଜା କି ଯେଉଁମାନେ ତାଙ୍କର ଅଙ୍ଗଲାଗି ସେବକ, ଦୈତା ସେବକ, ପତି ମହାପାତ୍ର ସେବକ, ଏମାନଙ୍କ ଦ୍ୱାରା ସେ ସେବା ସଂଗଠିତ ହୋଇଥାଏ। ଆଉ ପଟି ବାହାରେ ରହିଥାନ୍ତି ଦଶ ଅବତାର ଦିଅଁ। ଦଶ ଅବତାରରେ ରହିଥାନ୍ତି ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ମା ସୁଭଦ୍ରାଙ୍କର ପ୍ରତିରୂପ ଯିଏ ଭୁବନେଶ୍ୱରୀ। ଇଏ ତୈଳ ଚିତ୍ରରେ ଚିତ୍ର ପ୍ରତିମା ମାନେ ଶୋଭା ପାଇଥାନ୍ତି ଏବଂ ତା ସହିତ ସପ୍ତ ବିଗ୍ରହ ମଧ୍ୟ ଖଟ ଉପରେ ବିରାଜମାନ କରିଥାନ୍ତି। ଦକ୍ଷିଣ ଘରୁ ଆସିଥାନ୍ତି ପାଞ୍ଚ ବିଗ୍ରହ ଏବଂ ଖଟସେଜ ଘରୁ ଲକ୍ଷ୍ମୀ ସରସ୍ୱତୀ ଆସିଥାନ୍ତି, ଯିଏକି ସୁଭଦ୍ରାଙ୍କ ବାଡ଼ରେ ରହିଥାନ୍ତି। ରାମକୃଷ୍ଣ ନୃସିଂହ ରହିଥାନ୍ତି ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁରଙ୍କ ପଟେ ଏବଂ ନାରାୟଣ ଏବଂ ମଦନ ମୋହନ ରହିଥାନ୍ତି ମହାପ୍ରଭୁଙ୍କ ପଟେ, ଯୋଉଟାକି ଦୋଳ ଗୋବିନ୍ଦ ଏବଂ ମଦନ ମୋହନ ବୋଲି କେତେକାଂଶରେ କହନ୍ତି। ତେଣୁ ଏଇ 7 ଜଣ ପ୍ଲସ 3 ଚିତ୍ର ପ୍ରତିମା, ଇଏ ସମସ୍ତ ଦଶ ଅବତାର ଦିଅଁ ବୋଲି ଲୋକମାନେ ତାଙ୍କୁ କହନ୍ତି ଏବଂ ଏଇ ଦଶ ଅବତାର ଦିଅଁ ପୂଜା ପାଇଥାନ୍ତି। ମନ୍ଦିର ଭିତରେ ବିଜୁଳି ବତି ଗୁଡ଼ିକ ଲିଭେଇ ଦିଆଯାଇଥାଏ, ରାଶି ତେଲର ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ, କାହିଁକି ନା ବିଜୁଳି ଆଲୋକ ଦ୍ୱାରା ଆମେମାନେ ଯେମିତି ଜ୍ୱରାକ୍ରାନ୍ତ ହେଲେ ଆମକୁ କଷ୍ଟ ଅନୁଭବ ହେଇଥାଏ, ଆଲୋକ ଶିଖା ଗୁଡ଼ିକ କଷ୍ଟ ଦେଇଥାନ୍ତି, ତେଣୁ ମହାପ୍ରଭୁଙ୍କୁ ମଧ୍ୟ ଆଲୋକ ଗୁଡ଼ିକ ଭଲ ଲାଗିନଥାଏ, ସେଥିପାଇଁ ଆଲୋକକୁ ଲିଭେଇ ଦିଆଯାଇଥାଏ ଏବଂ ଦୀପ ଆଲୋକ ଗୋଟିଏ ବା ଦୁଇଟି ଦୀପ ଜଳୁଥାଏ ଏବଂ ସମସ୍ତ ଗର୍ଭଗୃହ ଅନ୍ଧକାର ଆଚ୍ଛାଦିତ ହେଇଥାଏ। ଖାଲି ଗର୍ଭଗୃହ ନୁହଁ, ନାଟ ମଣ୍ଡପ, ଜଗମୋହନ, ଏ ସମସ୍ତ ଗୃହକୁ ଅଳ୍ପ ଆଲୋକରେ ଆଲୋକିତ କରାଯାଇଥାଏ, ଯାହାକି ରାଶି ତେଲର ଦୀପ ଦ୍ୱାରା ଆଲୋକିତ ହେଇଥାଏ। ଏବଂ ଭକ୍ତମାନେ ଏହି ସମୟରେ କୌଣସି ଶବ୍ଦ ହୁଏ ନାହିଁ, କୌଣସି ବାଜା ବାଜେ ନାହିଁ, କୌଣସି ପ୍ରକାର ଘଣ୍ଟ ଘଣ୍ଟା ନିନାଦିତ ହୁଏ ନାହିଁ। ଏ ଶବ୍ଦ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପୀଡ଼ାଜାତ ହୁଏ, ଏ ବିଶ୍ୱାସ ରହିଛି। ଏବଂ ଏହି ସମୟରେ କେତେ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଯୋଉଟା କି କରଣୀୟ, କେତେ ଗୁଡ଼ିଏ ଅକରଣୀୟ, ଏଇଭଳି କାର୍ଯ୍ୟ ରହିଥାଏ। ଅଣସର ଗୁଡ଼ିକରୁ ନିବୃତ୍ତ ରହିବାର ଆବଶ୍ୟକତା ରହିଥାଏ।
ଗୋଟିଏ କଥା କୁହାଯାଇପାରେ। ଡକ୍ଟର ମହାନ୍ତି, ଗୋଟିଏ କଥା କୁହାଯାଇପାରେ ଯେ ମଣିଷ ଯେମିତି ଶାରୀରିକ ପୀଡ଼ା ପାଇଲା ସମୟରେ ବା ଅସୁସ୍ଥ ଥିଲା ସମୟରେ ତାକୁ ଯାହା ଯାହା ଦରକାର, ଯେହେତୁ ଠାକୁର ବି ମାନବୀୟ ଲୀଳାଖେଳା କରୁଛନ୍ତି, ଠିକ୍ ସେମିତି ଠାକୁରଙ୍କୁ ମଧ୍ୟ ସମାନ ଜିନିଷ ଦରକାର। ଆଉ ସେଇ କଥା ହିଁ ଆପଣମାନେ କରନ୍ତି ବା ସେବାୟତମାନେ କରନ୍ତି ଏବଂ ଠାକୁର ଖୁବ୍ ଶୀଘ୍ର ଭଲ ହେବେ, ଆସିବେ, ଦର୍ଶନ ଦେବେ ବଡ଼ଦାଣ୍ଡକୁ, ତାକୁ ହିଁ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ଅନେକ ତଥ୍ୟ ରଖିଥିବାରୁ ଦର୍ଶକଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।